ଲକ୍ଷ୍ମୀ 300 ଟଙ୍କା ଅଙ୍କଲଙ୍କୁ ଦେଲାନି।
ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜିର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକୁ ମୋର ସ୍ୱାଗତ। ଆଉ ଆପଣମାନେ ସମସ୍ତେ ତ ଦେଖୁଥିବେ ଯେଉଁ ଦଶହରା ପଳେଇ ଆଇଲାଣି। ଦଶହରା ସମସ୍ତେ ଜେଜେ ଜେଜାର ସବୁ ଲୁକ୍ ସବୁ କରୁଛନ୍ତି। ମୁଁ ଆଜି ଭାବିଛି ଗୁଡ଼ା କରିବି ବୋଲି। ତ ଚାଲନ୍ତୁ, କ'ଣ କେମିତି କରୁଛି ଆପଣଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଏବେ ମୋର ହେୟାର ଆଉ ମେକଅପ୍ ହେଇଗଲାଣି। ତ ଏବେ ମୁଁ ଶାଢ଼ୀ ପିନ୍ଧି ସାରିଲା ପରେ ଫାଇନାଲ୍ ଲୁକ୍ଟା ଦେବି। ଆପଣମାନେ ତ ସମସ୍ତଙ୍କର ଭିଡ଼ିଓ ଦେଖୁଛନ୍ତି, ମୋର ଭିଡ଼ିଓ ଦେଖିକି ପ୍ଲିଜ୍ କମେଣ୍ଟ କରିବେ, ମୁଁ କେମିତି କଲି ଆଉ କ'ଣ ହେଇଥାନ୍ତା ଅଧିକା, ସେଇ ଜିନିଷଟା ଆପଣ କମେଣ୍ଟ କରିବେ। ଏଠି ଦେଖନ୍ତୁ, ମେନ୍ ଜିନିଷ ଖାଲି ସିନ୍ଦୁର ଅଛି, ଲଗେଇବି ଆଉ କାନରଟା ଇୟରିଙ୍ଗସଟା ଲଗେଇବି। ଆଉ ଏଗୁଡ଼ା ସବୁ ହେଇଯାଇଛି। ଦେଖନ୍ତୁ, ପଛପଟ ଯେଉଁ ପଛପଟ ଭଲ ଦେଖାଯାଉଛି। ମୁଁ ତ ନିଜର ମୁଁ ଦେଖିପାରୁନି କେମିତି ପଛପଟ, ମୁଁ ନିଜେ ଭିଡ଼ିଓ କରିସାରିଲା ପରେ ଦେଖିବି। ତ ଦେଖନ୍ତୁ, ଆଉ କ'ଣ କ'ଣ ଆଉ କରିବାର ଥିଲା, ଆଉ ଟିକେ ବୋଧେ ଅଧିକା ମୁଁ ଭାବୁଛି ଚୁଡ଼ି ପିନ୍ଧିବାର ଅଛି। ଦେଖିବା, ଲାଷ୍ଟ ଟଚଅପ୍ ସରିଲେ ଆପଣ ଭିଡ଼ିଓ ଦେଖିବି, ଫଟୋ ସୁଟ୍ ବନ୍ଦ କରିବି। ମୋ ଆଡ଼େ ଅନେଇ ଆଗକୁ ଚାଲ। ତ ଚାଲନ୍ତୁ ଏବେ ପଏଣ୍ଟ ଜାଗାକୁ, ସେଇଠି ସୁଟିଂ ହେବ, ଯେଉଁଠି ମୁଁ ସୁଟିଂ କରିବି। କାଟି କି ଯୋଉ କରୁଥିଲୁ ଭିଡ଼ିଓ ହେଲା। ଆଜିର ଭିଡ଼ିଓ ଏତିକି। କ'ଣ ଯଦି ଭୁଲ ଭାଲ ହେଇଯାଉ, କ୍ଷମା କରିଦେବେ। ମୁଁ ଲାଷ୍ଟକୁ ମୋ ସ୍ୱାମୀ ଏଇଟା ମୋ ପାଇଁ ବନେଇକି ଆଣିଛନ୍ତି, ଦେଖନ୍ତୁ। ପୁରା ଫଟୋ ସୁଟ୍ ବେଳେ କିନ୍ତୁ କାମ ଆଇଲେନି। ଏଇଟା ରଖିଦେଉଛି ଆଉ ପୁଣି ଆର ବର୍ଷ ଯଦି ବଞ୍ଚିଥିବି ଭିଡ଼ିଓ କରିକି ଦେଖିବି। ଜୟ ମା ଦୁର୍ଗା। ଧର୍ମର ହଉ ଯାଉ, ଅଧର୍ମର ବିନାଶ।